ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବଙ୍ଗୋପସାଗରରେ ଅବପାତର ରୂପ ନେଉଛି ଲଘୁଚାପ। ଆସନ୍ତାକାଲି ପାଲଟିପାରେ ସାମୁଦ୍ରିକ ଝଡ଼। ଓଡ଼ିଶା ଉପରେ ପ୍ରଭାବ ନେଇ ଏଯାଏ ଚିତ୍ର ଅସ୍ପଷ୍ଟ। ଆଜି ସରିବ ବାହାର ଚନ୍ଦନ। ଶ୍ରୀକ୍ଷେତ୍ର ଭଉଁରୀରେ ଚଳଚଞ୍ଚଳ ରଥଖଳା। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ତିନି ରଥର ଅଖରେ ଲାଗିବ ଚକ। ବିଶ୍ୱକର୍ମାକୁ ବନ୍ଧା ହେବ ଶାଢ଼ୀ। ବିଶ୍ୱବ୍ୟାପୀ କରୋନାର କାୟା ବିସ୍ତାର। ମୃତ୍ୟୁ ସଂଖ୍ୟା ଟପିଲା 3,03,000। 45,25,103 ସଂକ୍ରମିତ। ଫ୍ରାନ୍ସ ଓ ଜର୍ମାନୀକୁ ଟପିଲା ବ୍ରାଜିଲ। କରୋନା ମାମଲାରେ ରାଜ୍ୟ ପାଇଁ ଆଶ୍ୱସ୍ତି ଖବର। ସୁସ୍ଥ ହୋଇ ଘରକୁ ଫେରିଲେ 158। ଆକ୍ରାନ୍ତଙ୍କ ସଂଖ୍ୟା 624, ସକ୍ରିୟ ଅଛନ୍ତି 463। ସରପଞ୍ଚଙ୍କୁ କରୋନା ଯୋଦ୍ଧାର ମାନ୍ୟତା। 50 ଲକ୍ଷ ସହାୟତା ରାଶି ସରକାର କଲେ ସାମିଲ। ମୁଖ୍ୟମନ୍ତ୍ରୀ କହିଲେ, ତୃଣମୂଳ ସ୍ତରରେ ଭଲ କାମ କରୁଛନ୍ତି ସରପଞ୍ଚ।